ବସ୍ତା ଥାନା ପୋଲିସ ଆଜି 272 ଗ୍ରାମ ବ୍ରାଉନ ସୁଗାର ସହିତ ତିନି ଜଣ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାରୁ ପ୍ରକାଶ, ଆଜି ବସ୍ତା ଥାନା ପୋଲିସ ଆଜି ପେଟ୍ରୋଲିଂ ସମୟରେ ବସ୍ତା ଛକ ପୋଷ୍ଟମର୍ଟମ ଘର ନିକଟରୁ ଏକ ଇଣ୍ଡିକା କାର୍, ଯାହାର ନମ୍ବର ହେଉଛି JH 05 U 6263, ଏହି ଗାଡ଼ିକୁ ସନ୍ଦେହ କରି ପଚରାଉଚରା କରୁଥିବା ବେଳେ ପରେ ସନ୍ଦେହ କରି ତାଙ୍କ ନିକଟରୁ ବ୍ରାଉନ ସୁଗାର ଥିବା ଜାଣିବାକୁ ପାଇଥିଲେ। ତେବେ ବ୍ରାଉନ ସୁଗାର ଥିବା ସେମାନଙ୍କ ନିକଟରେ ଜାଣିବାକୁ ପାଇଥିଲା ପରେ ଚଢ଼ାଉ କରି 272 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହିତ ତିନୋଟି ମୋବାଇଲ ଫୋନ୍, ATM card, ନଗଦ 64,890 ଟଙ୍କା ଓ ଇଣ୍ଡିକା କାର୍ ସହିତ ତିନି ଜଣ ଅଭିଯୁକ୍ତଙ୍କୁ ଥାନାକୁ ଆଣିଥିଲା ବସ୍ତା ପୋଲିସ। ପରେ ଏହି କାରବାରରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହାର ତଦନ୍ତ ଚଳାଇଛନ୍ତି ପୋଲିସ ଅଧିକାରୀ। ପରେ ବସ୍ତା ଥାନା କେସ୍ ନମ୍ବର 290/21ରେ ଏକ ମାମଲା ରୁଜୁ କରି ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଅଭିଯୁକ୍ତମାନେ ହେଲେ ଜଳେଶ୍ୱର ଥାନା ଶେଖ ସରାର ହରିଶଙ୍କର ଦାସ, ତାରକେଶ୍ୱର ଜେନା ଓ ସିଙ୍ଗଲା ଥାନା ସାର୍ଥା ଗ୍ରାମର ନିମାଇ ଚରଣ ବେହେରାକୁ ଆଜି କୋର୍ଟ ଚାଲାଣ କରାଯାଇଛି। ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।